ଗ୍ରୀଷ୍ମ ଋତୁରେ ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ କରନ୍ତୁ ଦହି ଫେସିଆଲ। ଜାଣନ୍ତୁ ଏହାର ୫ଟି ଚମତ୍କାର ଲାଭ। ଗରମ ଦିନରେ ତ୍ୱଚାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ବିଶେଷ ଦେଖାରଖାର ଆବଶ୍ୟକତା ରହିଛି। ତାପମାତ୍ରା ବୃଦ୍ଧି, ଗରମରେ ଝାଳ ବୋହିବା ତ୍ୱଚାକୁ ହାନି କରିଥାଏ। ଏପରି ସ୍ଥିତିରେ ତ୍ୱଚାର ଆକର୍ଷଣ ପାଇଁ ଏବଂ ଗୋଟିଏ ସୁନ୍ଦର ତ୍ୱଚା ପାଇଁ ଦହି ଫେସିଆଲ ଗୋଟିଏ ଉତ୍ତମ ଉପାୟ। ଦହିରେ ଥିବା ଲାକ୍ଟିକ୍ ଏସିଡ୍, ପ୍ରୋବାୟୋଟିକ୍ସ ଏବଂ ପୋଷକ ତତ୍ତ୍ୱ ତ୍ୱଚା ପାଇଁ ଖୁବ୍ ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଗରମ ଦିନରେ ଦହି ଫେସିଆଲ କିଭଳି ଉପଯୋଗୀ। ତ୍ୱଚାକୁ ହାଇଡ୍ରେଟ୍ କରେ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ଏକ ପ୍ରାକୃତିକ ମଇଶ୍ଚରାଇଜର, ଯାହା ତ୍ୱଚାକୁ ହାଇଡ୍ରେଟ୍ କରିବାରେ ସାହାଯ୍ୟ କରିଥାଏ। ଏହା ତ୍ୱଚାର ଡ୍ରାଇନେସ୍କୁ ଦୂର କରିଥାଏ ଏବଂ ତ୍ୱଚାରେ କାନ୍ତି ଆଣିଥାଏ। ତ୍ୱଚାକୁ ଏକ୍ସଫୋଲିଏଟ୍ କରିଥାଏ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ଗୋଟିଏ ହାଲୁକା ଏକ୍ସଫୋଲିଏଟ୍ ଅଟେ, ଯାହା ତ୍ୱଚାର ମୃତ କୋଶିକାକୁ ହଟାଇବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ତ୍ୱଚାର ଚମକ ବୃଦ୍ଧି ହୋଇଥାଏ। ତ୍ୱଚାର ରଙ୍ଗରେ ଚମକ ଆସିଥାଏ। ଦହିରେ ଥିବା ଲାକ୍ଟିକ୍ ଏସିଡ୍ ଓ ପ୍ରୋବାୟୋଟିକ୍ ତ୍ୱଚାର ରଙ୍ଗ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ତ୍ୱଚାର ପିଗମେଣ୍ଟେସନ୍ ମଧ୍ୟ ଦୂର କରିଥାଏ ଏବଂ ଗୋଟିଏ ସୁନ୍ଦର ତ୍ୱଚା ଦେଇଥାଏ। ତ୍ୱଚା ଫୁଲିବା ଦୂର କରିଥାଏ। ଦହିରେ ଥିବା ପ୍ରୋବାୟୋଟିକ୍ସ ମୁହଁ ଫୁଲିବା ଦୂରେଇଥାଏ ଏବଂ ବ୍ରଣ, ଏକ୍ଜିମା ଏବଂ ସୋରିଆସିସ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏବଂ ଗୋଟିଏ ସୁସ୍ଥ ତ୍ୱଚା ପ୍ରଦାନ କରିଥାଏ। ତ୍ୱଚାକୁ ପୋଷଣ ଦିଏ। ଦହି ଅନେକ ଗୁଡ଼ିଏ ପ୍ରାକୃତିକ ପୋଷକ ତତ୍ତ୍ୱରେ ଭରପୁର ଅଟେ। ଏଥିରେ ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ରହିଛି, ଯାହା ତ୍ୱଚାକୁ ମଧ୍ୟ ପୋଷଣ ଦେଇଥାଏ। ଏହା ତ୍ୱଚାର କୋଶିକାକୁ ସୁସ୍ଥ ରଖିବା ସହିତ ତାହାକୁ କ୍ଷତି ହେବାରୁ ରକ୍ଷା କରିଥାଏ। ଦହି ଫେସିଆଲ କରିବାର ବିଧି: ଗୋଟିଏ ପାତ୍ରରେ 5 ଚାମଚ ଦହି, 1 ଚାମଚ ମହୁ, 1 ଚାମଚ ଲେମ୍ବୁ ରସ, ଅଧ ଚାମଚ ହଳଦୀ ଗୁଣ୍ଡକୁ ମିଶାଇ ନିଅନ୍ତୁ। ନିଜ ମୁଖକୁ ଉଷୁମ ପାଣିରେ ଧୋଇ ନେଇ ପୋଛି ଦିଅନ୍ତୁ ଏବଂ ଏହି ମିଶ୍ରଣକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିଜ ମୁହଁ ଓ ବେକରେ ଲଗାଇ ରଖନ୍ତୁ। ଏହାପରେ ନର୍ମାଲ ପାଣିରେ ଧୋଇ ନିଅନ୍ତୁ। ଦହି ଫେସିଆଲ ସପ୍ତାହକୁ ମାତ୍ର ଗୋଟିଏ ଥର କିମ୍ବା ଦୁଇଥର କରନ୍ତୁ। ଯଦି ଆପଣଙ୍କର ସମ୍ବେଦନଶୀଳ ତ୍ୱଚା, ତେବେ ଏହାକୁ କରନ୍ତୁ ନାହିଁ।